Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜିକାର ପେପର ଆର୍ଟିକଲ ଦୁଇ ତିନିଟି ବିଷୟରେ ଆଲୋଚନା କରାଯାଇଛି। ଗୋଟେ ଆପଣଙ୍କର ଛୁଟି ବିଷୟରେ, ଆଉ ଗୋଟେ ସ୍ପେଶିଆଲ ବିଇଡ଼ି ପିଲାଙ୍କ କଥା, ଯେଉଁଥିରେ କି ହାଇକୋର୍ଟ ଆପଣଙ୍କର ସୁପ୍ରିମକୋର୍ଟ ଏଥିରେ କ'ଣ ଆପଣଙ୍କର ରାୟ ଦେଇଛନ୍ତି, ସେ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ ସାଙ୍ଗମାନେ, ସବୁ ବିଭାଗର ଛୁଟି ବାତିଲ କରାଯାଇଛି, ଘୋଷଣା କଲେ SRC। କ'ଣ ହେଇଛି ଦେଖନ୍ତୁ ଆପଣମାନେ। ରାଜ୍ୟରେ ସମସ୍ତ ବିଭାଗର ଛୁଟି ବାତିଲ କରିଦେଇଛନ୍ତି SRC। ଆସନ୍ତାକାଲି ଚତୁର୍ଥ ଶନିବାର ଏବଂ 27 ତାରିଖରେ ରବିବାର ଥିବା ହେତୁ ସମସ୍ତ ଅଫିସ୍ ଖୋଲା ରହିବ। ତାହେଲେ ଆପଣମାନଙ୍କର ଅଫିସ୍ ମଧ୍ୟ ଖୋଲା ରହିବ। ବାତ୍ୟା ପରବର୍ତ୍ତୀ ଉଦ୍ଧାର ଏବଂ ରିଲିଫ୍ କାର୍ଯ୍ୟରେ ନିୟୋଜିତ ହେବା ଅଧିକାରୀ ଏବଂ କର୍ମଚାରୀ, ବିଶେଷ କରି ବାତ୍ୟା ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନେ, କୃଷି ଅଧିକାରୀମାନେ ଶନିବାର ରବିବାର ଫସଲ କ୍ଷୟକ୍ଷତି ଆକଳନ କରିବେ। ତାହେଲେ ଆପଣମାନଙ୍କର ହେଇଛି କ'ଣ? କୃଷି ଅଧିକାରୀମାନେ ଆଉ ଆପଣମାନଙ୍କର ଜିଲ୍ଲାପାଳଙ୍କର ଯେଉଁ ରହିଲେ ଅଫିସରେ, ସେମାନଙ୍କର ଆକଳନ କରିବେ। ତେଣୁ ସମ୍ପୃକ୍ତ ଜିଲ୍ଲା ଅଧିକାରୀ 7 ଦିନ ମଧ୍ୟରେ ଯାଞ୍ଚ କରି ରିପୋର୍ଟ ଦେବା ପାଇଁ କୁହାଯାଇଛି। ସେହିପରି ଶନିବାର ପାଞ୍ଚଟି ଜିଲ୍ଲାର ଛୁଟି ଥିଲାବେଳେ ବାଲେଶ୍ୱରରେ ଉଭୟ ସ୍କୁଲ ଏବଂ କଲେଜ ବନ୍ଦ ରହିବ। ଭଦ୍ରକରେ ପ୍ରଥମରୁ ଦ୍ୱାଦଶ ଯାଏଁ ସମସ୍ତ ବିଦ୍ୟାଳୟ ବନ୍ଦ ରହିବ। କେନ୍ଦୁଝର, ମୟୂରଭଞ୍ଜରେ ବି କାଲି ସ୍କୁଲ ବନ୍ଦ ରହିବ ବୋଲି ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନେ ନିଷ୍ପତ୍ତି ନେଇଛନ୍ତି। ଯାଜପୁର ଜିଲ୍ଲାର ସ୍କୁଲ ସହିତ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରହିବ, କିନ୍ତୁ କଲେଜ ଖୋଲା ରହିବ। କିନ୍ତୁ ସ୍କୁଲ ଏବଂ କଲେଜ ବାତ୍ୟା ଆଶ୍ରୟସ୍ଥଳୀ ହୋଇଥିବାରୁ ବନ୍ଦ ଦେବା ପାଇଁ ନିଷ୍ପତ୍ତି ନିଆଯାଇଅଛି। ତାହେଲେ ଆପଣଙ୍କର ଏଥିରୁ ଜିନିଷ ସ୍ପଷ୍ଟ ଯେ ଆପଣମାନଙ୍କର ଯେଉଁ ସଣ୍ଡେ କୁହାଯାଉଥିଲା ଯେ ଟିଚରମାନେ ସ୍କୁଲ ଯିବେ, ପ୍ରାୟତଃ ଆପଣ ସ୍କୁଲ ଯିବା ଦରକାର ନାହିଁ। କାରଣ ଯେହେତୁ ଆପଣମାନଙ୍କର ଏଗ୍ରିକଲଚରରେ ଡିପାର୍ଟମେଣ୍ଟ ଆଉ ଆପଣମାନଙ୍କର କଲେକ୍ଟର ଡିପାର୍ଟମେଣ୍ଟର ଆପଣମାନଙ୍କୁ ନିର୍ଦ୍ଦେଶ ଅଛି ଯେ ସେମାନେ ତାଙ୍କର ଫସଲ କ୍ଷୟକ୍ଷତିଟାକୁ ରିପୋର୍ଟ ଦେବେ, ସେଥିପାଇଁ ସେମାନଙ୍କର ଏଇଟା ଛୁଟିଟା କ୍ୟାନସଲ୍ କରାଯାଇଛି। କିନ୍ତୁ ଆଜି ବି ବହୁତ ସାରା ସ୍କୁଲରେ ଟିଚରମାନେ ଯାଇଥିଲେ। କିନ୍ତୁ ସଣ୍ଡେ ଆପଣମାନଙ୍କର ଅଫିସ୍ ଖୋଲା ରହିବ, ନା କି ଆପଣମାନଙ୍କର ସ୍କୁଲ ଖୋଲା ରହିବ। ଟିଚରମାନେ ଯିବା କିଛି ନେସେସରି ନାହିଁ। ତାପରେ ନେକ୍ସଟ ଅପଡ଼େଟ୍ ଦେଖନ୍ତୁ ଆପଣମାନେ। ନଭେମ୍ବର 14ରେ ସୁରଭି, ଆପଣଙ୍କର ଯେଉଁ ଷ୍ଟେଟ୍ ଲେବୁଲ୍ ସୁରଭି, ଯେଉଁଟା ଆପଣମାନଙ୍କର ଜାଣିଥିବେ ଓସେପା ଦେଇଥିଲା ଆପଣଙ୍କର ଇଭେଣ୍ଟ ମ୍ୟାନେଜମେଣ୍ଟ କରିବା ପାଇଁ, ଏଟା ସକ୍ସେସଫୁଲି ସରିଯାଇଛି। ନଭେମ୍ବର 14ରୁ ଆପଣମାନଙ୍କର ୟୁନିଟ୍ 3 କ୍ୟାପିଟାଲ ସ୍କୁଲ ହାଇସ୍କୁଲରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମ ଉଦଯାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯେଉଁଟାକି ଗୋଟେ ଭଲ ପ୍ରୋଗ୍ରାମ, ଯେଉଁଟାକି ସ୍କୁଲ ତରଫରୁ ପିଲାମାନଙ୍କୁ ଯେଉଁ ତାଙ୍କର କ୍ୱାଲିଟି ଯେଉଁ ବଛାଯାଉଛି, ସେଇ କ୍ୱାଲିଟି ଷ୍ଟୁଡେଣ୍ଟମାନଙ୍କୁ ଏଠୁ ବଛାଯାଉଅଛି। ତାପରେ ନେକ୍ସଟ ଦେଖନ୍ତୁ, ଗୋଟେ କ୍ରୁସିଆଲ ଇସ୍ୟୁ ଉପରେ ଆଲୋଚନା କରିବା, ବିଦ୍ୟାଳୟରେ ସ୍ୱତନ୍ତ୍ର ଶିକ୍ଷକ ନ ନିଯୁକ୍ତି ପ୍ରସଙ୍ଗ। ତାହେଲେ ବିଦ୍ୟାଳୟରେ ସ୍ୱତନ୍ତ୍ର ଶିକ୍ଷକମାନେ ଆପଣମାନଙ୍କର ଯେଉଁ VI, ଆପଣଙ୍କର ଭିଜୁଆଲ ଇମ୍ପେୟାର୍ଡ ଆଉ ହିୟରିଂ ଇମ୍ପେୟାର୍ଡ ଯେଉଁ ପିଲାମାନଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ହେବା କଥା, ସେଥିରେ କ'ଣ ହେଉଛି ଦେଖନ୍ତୁ। ପାଳନ ହେଉନି ସର୍ବୋଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ। କ'ଣ ହେଇଛି ଦେଖନ୍ତୁ। ବିଦ୍ୟାଳୟରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପ୍ରସଙ୍ଗରେ ସର୍ବୋଚ୍ଚ ନ୍ୟାୟାଳୟଙ୍କର ଆଦେଶକୁ ରାଜ୍ୟଗୁଡ଼ିକ ମାନୁନାହାନ୍ତି। ଏହି ମାମଲା ଏକ ଶୁଣାଣି ବେଳେ ସର୍ବୋଚ୍ଚ ନ୍ୟାୟାଳୟ ଅସନ୍ତୋଷ ପ୍ରକାଶ କରିଛନ୍ତି। 2021 ଅକ୍ଟୋବର 28ରେ ସର୍ବୋଚ୍ଚ ନ୍ୟାୟାଳୟ ଏକ ଜନସ୍ୱାର୍ଥ ମାମଲାରେ ଶୁଣାଣି କରି ପ୍ରତ୍ୟେକ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ପ୍ରତ୍ୟେକ ସାଧାରଣ ବିଦ୍ୟାଳୟରେ ପଢ଼ୁଥିବା ଦିବ୍ୟାଙ୍ଗ ବିଦ୍ୟାର୍ଥୀ ନିମନ୍ତେ ସ୍ୱତନ୍ତ୍ର ଶିକ୍ଷାର ନିଯୁକ୍ତି ବାଧ୍ୟତାମୂଳକ ବୋଲି ରାୟ ଦେଇଥିଲେ। 2022 ଜୁଲାଇ 21ରେ ପୁନଶ୍ଚ ଶୁଣାଣି କରି ଦିବ୍ୟାଙ୍ଗ ବିଦ୍ୟାର୍ଥୀ ଓ ସ୍ୱତନ୍ତ୍ର ଶିକ୍ଷକର ଅନୁପାତ ସ୍ଥିର କରି କହିଥିଲେ ଯେ ପ୍ରାଥମିକ ବିଦ୍ୟାଳୟରେ 10 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ପାଇଁ ଜଣେ ସ୍ୱତନ୍ତ୍ର ଶିକ୍ଷକ ଏବଂ ଉଚ୍ଚ ପ୍ରାଥମିକରେ 15 ଜଣରେ ଜଣେ ଛାତ୍ରଛାତ୍ରୀଙ୍କର ଜଣେ ଟିଚର ରହିବା ଦରକାର। ଯଦି ଗୋଟିଏ ବିଦ୍ୟାଳୟରେ ଜଣେ ବି ଦିବ୍ୟାଙ୍ଗ ବିଦ୍ୟାର୍ଥୀ ଥିବେ, ସେଠାରେ ଜଣେ ସ୍ୱତନ୍ତ୍ର ଶିକ୍ଷକ ରହିବା ବାଧ୍ୟତାମୂଳକ। ଏଇଟା ଆପଣଙ୍କ ଦେଖନ୍ତୁ କେତେ ଇମ୍ପୋର୍ଟାଣ୍ଟ। UDISE+ ଅନୁସାରେ ଓଡ଼ିଶାର ସାଧାରଣ ବିଦ୍ୟାଳୟରେ ପଢ଼ୁଥିବା 1,46,364 ଦିବ୍ୟାଙ୍ଗ ବିଦ୍ୟାର୍ଥୀମାନଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରାଯାଇ ନାହିଁ ଏବଂ ଏପର୍ଯ୍ୟନ୍ତ ସର୍ବୋଚ୍ଚ ନ୍ୟାୟାଳୟଙ୍କର ଆଦେଶକୁ ଅନୁମୋଦନ କରାଯାଇ ନାହିଁ। ଏହିପରି ସମସ୍ତ ଆଦେଶ ଏବଂ ରାଜ୍ୟ ପକ୍ଷରୁ ନିଆଯାଇଥିବା ପଦକ୍ଷେପକୁ ନେଇ ଏକ ଫ୍ଲୋ ଚାର୍ଟ କରିବା ପାଇଁ ଦେଇଛନ୍ତି ଆପଣମାନଙ୍କର ସୁପ୍ରିମକୋର୍ଟ। ତେଣୁ ଆପଣଙ୍କର ଏଥିରେ ଆପଣଙ୍କର ସୁପ୍ରିମକୋର୍ଟ ଏହା ଦେଇଛନ୍ତି ଯେ କି ଆପଣମାନଙ୍କର ସ୍ପେଶିଆଲ ବିଇଡ଼ି ପିଲାମାନଙ୍କୁ, ଯେଉଁ ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ ଗୋଟେ ସେମାନଙ୍କର ଇଣ୍ଟ୍ରୋଡ୍ୟୁସ୍ କରାଇବା, ତା ସହିତ ସେମାନଙ୍କୁ ନିଯୁକ୍ତି ଦେବା। କେଉଁଥିପାଇଁ? ସ୍କୁଲରେ ନିଯୁକ୍ତି ଦେବା। କିନ୍ତୁ ବହୁତ ସାରା ରାଜ୍ୟ ଏଥିରେ କରୁନାହାନ୍ତି। ଦେଖିଥିବେ ତ ଆପଣମାନେ, ଓସେପାରେ ଯେତେବେଳେ ସ୍ପେଶିଆଲ ବିଇଡ଼ି ପିଲାମାନେ ତାଙ୍କର 2 ଇୟର୍ ବିଇଡ଼ିର ତାଙ୍କୁ NCTE ମାନ୍ୟତା ଦେଲା ସହିତ ସେଇ ମୁହୂର୍ତ୍ତରେ ସେମାନଙ୍କୁ ଓସେପା କାଟିଲା। ଏଇଟା ଗୋଟେ କେତେ ବଡ଼ ଭାଗ୍ୟର ବିଡ଼ମ୍ବନା ଆପଣମାନେ ଦେଖିପାରୁଥିବେ। ତେଣୁ ଏଇଟା ଆପଣଙ୍କର ଆଜିକାର ଅପଡ଼େଟ୍ ଥିଲା, ଏଜୁକେସନ୍ ରିଲେଟେଡ୍ ଅପଡ଼େଟ୍ ଥିଲା। ତା ସହିତ ଆପଣମାନଙ୍କର ଏଇଟା ଛୁଟି ରିଲେଟେଡ୍ ଅପଡ଼େଟ୍ ଥିଲା। ତେଣୁ ଟିଚରମାନେ ରବିବାର କୌଣସି ଯିବା ଆବଶ୍ୟକ ନାହିଁ, କେବଳ ଅଫିସ୍ ଖୋଲା ରହୁଛି। ଯେହେତୁ ଆପଣଙ୍କର କନସର୍ନ HMଙ୍କ ସହିତ ଆପଣ ଯୋଗାଯୋଗ କରନ୍ତୁ। HMଙ୍କ ସହିତ ଯୋଗାଯୋଗ କରିସାରିଲା ପରେ ଆପଣମାନଙ୍କୁ ଠିକ୍ ଜିନିଷ ଜାଣିପାରିବେ। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଯେତିକି ଥିଲା। ସମସ୍ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ।